ମୁଁ ନୀଳମାଧବ ପଣ୍ଡା, ଯୁବ ନେତା। ଆମର ଯେଉଁ ମଣ୍ଡଳ ସଭାପତି ଥିଲେ ରଞ୍ଜନ ବେହେରା, ସିଏ ଗୋଟେ ଦଳର ବେଇମାନ କାମ ସେ କରିଛନ୍ତି। କିଛିଟା ପଇସା ପାଇଁ, କ୍ଷଣିକ ସ୍ୱାର୍ଥ ଲୋଭ, ଅର୍ଥ ଲୋଭ ପାଇଁ ସେ ଆଜି ବିଜେଡ଼ି ଦଳର ବିକ୍ରି ହେଇଯାଇଛନ୍ତି। ଆମେ ଆଜି ତାର କୁଶପୁତ୍ତଳିକା ମାନେ ଦାହ କଲୁ। ଏଇଟା ଟ୍ରେଲର ଷ୍ଟାର୍ଟ ହେଲା, ଫିଲ୍ମ ବାକି ଅଛି। ଆଜି ସେ ଯେଉଁଭଳିଆ ବେଇମାନ କରିଛି, ସେଇଭଳିଆ ବେଇମାନ ହେଇକି ସ୍ୱାମୀ ସ୍ତ୍ରୀ ମରିବେ। ଆଉ ସ୍ୱାମୀ ସ୍ତ୍ରୀ ମାନେ କନ୍ଦା ପାଣିକି ତାଙ୍କୁ କେଉଁ ଭଳିଆ ଫୋପାଡ଼ିବ, ଏଇଟା ଆପଣମାନେ ଦେଖିବେ। ଆଜ୍ଞା, ଆଗ ଧାଡ଼ିର ନେତା ଥିଲା, ଏବେ ଆଜ୍ଞା ଗୋଟେ କୂଳରେ ଲୁଚିଛି। ସିଏ ପଳେଇଲା, ଆମ ଦଳର ମଙ୍ଗଳ ହେଲା।
ମାନେ ରିଆ ଗାଁର ଗୋଟେ ମାନେ ଗୌରବର ଆମେ ତାକୁ ପରିଣତ କରେଇଥିଲୁ, ଭୋଟ ଦେଇ ସମିତି ମେମ୍ବର ଜିତାଇଥିଲୁ। ସିଏ ଆଜି ଆମକୁ ଉପେକ୍ଷିତ କରିକି ଆମ ଗାଁକୁ ବିକ୍ରି କରି ସେ ଆଜି ଯେଉଁ ଅର୍ଥ ଲାଳସାରେ ଯେଉଁ ପ୍ରକାର ଚରିତ୍ର ଅଭିନୟ କରିଛି, ସେଇଥିପାଇଁ ଆଜି ଏ କୁଶପୁତ୍ତଳିକା ଦାହ କରାଯାଇଛି। ଆଗାମୀ ଦିନରେ ତାକୁ ଗାଁରୁ ପୁରା ବାସନ୍ଦ କରାଯିବ।